ଅଫିସରୁ ସେ ଅଫିସ, ତଳ କୋର୍ଟରୁ ଉପର କୋର୍ଟ, ସବୁଆଡ଼େ ଧାଇଁଲୁ, ଗୋଡ଼ ଭାଙ୍ଗି ଛିଡ଼ା ହେଲୁ, କର୍ତ୍ତୃପକ୍ଷଙ୍କୁ ଗୁହାରି ମଧ୍ୟ କଲୁ, ହେଲେ କେହି ଶୁଣିଲେନି। ଶେଷରେ ନିରାଶ ହୋଇ ଧାରଣାରେ ବସିଲୁ। ବଡ଼ବାବୁ ଆସିଲେ, ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ଦେଇ ଦିନ ପରେ ଦିନ ଗଡ଼େଇ ଚାଲିଲେ। କିନ୍ତୁ ଆମେ ଦଳିତ ପରିବାର ଲୋକ ବୋଲି ଆମ ଦୁଃଖ କେହି ବୁଝିଲେ ନାହିଁ। ଶେଷରେ ନିରୁପାୟ ହୋଇ ନିଜ ହକ୍ ପାଇଁ ଆଜି ତହସିଲ ଅଫିସ ସମ୍ମୁଖରେ ଅନଶନରେ ବସିଛୁ। ଏ ହେଉଛି ଦଳିତ ପରିବାର ଲୋକଙ୍କ କଥା। ବାରଙ୍ଗ ତହସିଲ ଅଧୀନରେ ଥିବା 180 ଏକର ଜମି ଦଳିତ ପରିବାର ଲୋକମାନଙ୍କ ନାମରେ ରହିଛି। ପଟ୍ଟା ମଧ୍ୟ ଅଛି, ପାଉତି ବି କାଟୁଛନ୍ତି। ହେଲେ ସେମାନଙ୍କ ପଟ୍ଟାରେ ଜମି ନାହିଁ। ତେବେ ସେ ଜମି ଗଲା କୁଆଡ଼େ? ଅତି ଚଞ୍ଚକତା କରି ଦଳିତମାନଙ୍କ ଜମିକୁ ହଡ଼ପ କରିନେଇଛନ୍ତି କି ତହସିଲର ବଡ଼ ବାବୁମାନେ? ଅନ୍ୟପଟେ ରାଜ୍ୟ ସରକାର ଭୂମିହୀନ ଦଳିତ ଲୋକମାନଙ୍କୁ ଭୂମି ଦାନ ଦେଉଛନ୍ତି। କିନ୍ତୁ ଏଠାରେ ତାହା ଓଲଟା ଦେଖିବାକୁ ମିଳିଛି। ଭୂମିହୀନ ଦଳିତ ଲୋକମାନଙ୍କ ଜମିକୁ ଅତି ଚଞ୍ଚକତା କରି ହଡ଼ପ କରିବା ଘଟଣା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କ ନାମରେ ପଟ୍ଟା ଅଛି, କିନ୍ତୁ ଜମି ନଥିବା ଘଟଣାକୁ ନେଇ ଆଜି 100ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଲୋକ ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ଆବାହକ ସଞ୍ଜିତ ସାମଲଙ୍କ ନେତୃତ୍ୱରେ ବାରଙ୍ଗ ତହସିଲ ଅଫିସ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖି ଅନଶନରେ ବସିଛନ୍ତି। ଯଦି ପ୍ରଶାସନ ନ ବୁଝିବେ, ତେବେ ନ ଖାଇ ନ ପିଇ ଏଠାରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ପରେ ସନ୍ଧ୍ୟାରେ ଅନଶନକାରୀଙ୍କ ସହିତ ବାରଙ୍ଗ ତହସିଲଦାର ସଂକଳ୍ପ ସ୍ୱାସ୍ତିକ ସାହୁ ଆଲୋଚନା କରି ଆସନ୍ତା 5 ତାରିଖରେ ଉଭୟ ପକ୍ଷଙ୍କ ଓକିଲଙ୍କ ଉପସ୍ଥିତିରେ ଆଲୋଚନା କରି ସ୍ଥାୟୀ ସମାଧାନ କରିବାର ପ୍ରତିଶ୍ରୁତି ଦେବାରୁ ଅନଶନ ପ୍ରତ୍ୟାହୃତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଧାରଣାରେ ବସିଛୁ ବାରଙ୍ଗ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାରା ରାଜ୍ୟରେ ଏକ ଚର୍ଚ୍ଚିତ ଘଟଣା ଇଏ। ଆପଣ କଟକ ତୁଳସୀପୁର ଏବଂ ବିଡ଼ାନାସୀ ଅଞ୍ଚଳର 180 ଦଳିତ ପରିବାରଙ୍କର 180 ଏକର ଜମି CDA sector 13ରେ ରହିଅଛି, ଯେଉଁଟାକି ସ୍ଥିତିବାନ ସମ୍ପତ୍ତି। ଯେଉଁ ଜମିକୁ ସରକାରଙ୍କର କିଛି ସରକାରୀ ବାବୁମାନେ, ଜିଲ୍ଲାପାଳ ସେ ସମୟର ଏମାନେ ଏବଂ ବାରଙ୍ଗ ତହସିଲଦାର ଏମାନେ ଚଞ୍ଚକତା କରି ସେ ଜମିର ପ୍ଲଟ୍ ନମ୍ବର, ଖାତା ନମ୍ବରକୁ ପରିବର୍ତ୍ତନ କରି ସରକାରୀ ଖାତାକୁ ନେଇଯାଇ ଏଇଭଳି ଭାବରେ ଏ ଲୋକମାନଙ୍କୁ ହଇରାଣ କରିବା ଚଲେଇଛନ୍ତି ଆଜି 2003 ମସିହାରୁ। ତେଣୁ ତଥାପି ବି ସୁପ୍ରିମକୋର୍ଟ ରାୟ ଦେଲେ ଯେ ତୁମ ରେଭିନ୍ୟୁ ଅଫିସରଙ୍କୁ ଡିରେକ୍ସନ୍ ଦେଲେ, ତୁମେ ଏହାର ଇନକ୍ୱାରି କରି ଆମକୁ ରିପୋର୍ଟ ଆଣିକି ଦିଅ। ଯେହେତୁ ସେମାନେ ଦେଇପାରିଲେନି, ଯାହାଦ୍ୱାରା ସେଠି ବି ପରାଜିତ ହେଲେ। ତାପରେ ଯେତେବେଳେ ଶେଷ ପର୍ଯ୍ୟାୟରେ ଆମେ ଯେତେବେଳେ ଦେଖିଲୁ ବାରମ୍ବାର ବିଳମ୍ବ ହେବା ଦ୍ୱାରା ପୁଣି ଆମେ ଆଉ ଥରେ ହାଇକୋର୍ଟକୁ ଦ୍ୱାରସ୍ଥ ହେଲୁ। ସେତେବେଳେ ଆମର ଯିଏ ସଞ୍ଜୁ ପଣ୍ଡା ଚିଫ୍ ଜଷ୍ଟିସ୍ ମ୍ୟାଡ଼ାମ୍ ଥିଲେ, ସିଏ ସେତେବେଳେ ଅର୍ଡ଼ର କଲେ ଯେ ଇମିଡ଼ିଏଟ୍ ୟାଙ୍କର ଜମିକୁ ତୁରନ୍ତ ବର୍ତ୍ତମାନ ପ୍ରେଜେଣ୍ଟ ଭ୍ୟାଲୁ ଅନୁସାରେ ସେ ସରକାର ନିଅନ୍ତୁ କି ବେସରକାରୀ ସଂସ୍ଥା ନିଅନ୍ତୁ, ଯିଏ ନେଉଛନ୍ତି ନିଅନ୍ତୁ, ନହେଲେ ନାହିଁ ତାଙ୍କ ଜମି ତାଙ୍କୁ ଫେରାଇ ଦିଆଯାଉ। 2019ରୁ ଆମର ଏ ଅର୍ଡ଼ର ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ RDC କହୁଛନ୍ତି, କଲେକ୍ଟର କହୁଛନ୍ତି, ମାନେ ରେଭିନ୍ୟୁ ଅଫିସର କହୁଛନ୍ତି ଯେ ଆମେ ଆମ ମାସକ ଭିତରେ ତୁମର ସମାଧାନ କରିଦେଉଛୁ, 15 ଦିନ ଭିତରେ ସମାଧାନ କରିଦେଉଛୁ, ତୁମ ଟଙ୍କା ଥୁଆ ହେଇଛି, ତୁମେ ପାଇବ। ଏ ସମସ୍ତ କଥା ସେ କଣ୍ଟିନ୍ୟୁ ଆମକୁ କହି ଚାଲିଛନ୍ତି। ବଡ଼ ଦୁଃଖର ବିଷୟ ଆପଣ ଏଇଠି ଜାଣନ୍ତୁ, ଏଇ ଯେଉଁ 288 ଏକର ଜମି ଥିଲା ହେଉଛି ବୈଷ୍ଣବ ସେଠୀ ନାଁରେ, ଏ ହେଉଛି ଏ ଜମିର ମାଲିକ। ଦେଖନ୍ତୁ, ଏ ଜମିର ମାଲିକ ସିଏ 180 ଏକର ଜମି ଏ ଦଳିତ ପରିବାରଙ୍କ ନାଁରେ ଗୋଟେ ଗୋଟେ ଏକର କରି ବିକିଥିଲା। ସେଇ ଜମି ଆପଣ ଦେଖନ୍ତୁ, ସେଇ ପଣ୍ଡିତଙ୍କ କୋର୍ଟରେ, କମିଶନରଙ୍କ କୋର୍ଟରେ ସିଏ ନିଜେ ରାୟ ଦେଇଥିଲେ ଯେ ଏ 288 ଏକର ହେଉଛି ସ୍ଥିତିବାନ। ତା ଦେହରୁ 180 ଏକର ଏଇ ଯେଉଁ ଦଳିତ ଭାଇମାନଙ୍କର ଜମି କିଭଳି ଭାବରେ ପଳେଇଗଲା ସରକାରୀ ଖାତାକୁ, 108 ଏକର କିଭଳି ଭାବରେ ସ୍ଥିତିବାନ ରହିଲା, ଆପଣ ଏଇଠୁ ଚିନ୍ତା କରନ୍ତୁ। ମାନେ।